ମୃତ ସୌମ୍ୟରଞ୍ଜନ ଏବଂ ପତ୍ନୀ ବିଦ୍ୟାଭାରତୀଙ୍କ ମଧ୍ୟରେ ହୋଇଥିବା ଏଗ୍ରିମେଣ୍ଟ କପି କଳିଙ୍ଗ ଟିଭିର ହସ୍ତଗତ ହୋଇଛି, ଯେଉଁଥିରେ ସୌମ୍ୟରଞ୍ଜନ ତାଙ୍କର ଦରମା ଏବଂ ସମ୍ପତ୍ତିକୁ ବିଦ୍ୟାଭାରତୀଙ୍କ ନାଁରେ କରିଥିବା ଜଣାପଡ଼ିଛି। ସେ ଏବେ 58,000 ଦରମା ପାଉଥିବା ବେଳେ ଆଗକୁ ଯାହା ଦରମା ପାଇବେ ପତ୍ନୀଙ୍କୁ ଦେବେ ବୋଲି ଏହି ଏଗ୍ରିମେଣ୍ଟ ଉଲ୍ଲେଖ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ମୃତ୍ୟୁର 3 ଦିନ ପୂର୍ବରୁ ଏହି ଏଗ୍ରିମେଣ୍ଟ କପି ପ୍ରସ୍ତୁତ ହୋଇଛି। ହେଲେ ସୌମ୍ୟରଞ୍ଜନ କି ବିଦ୍ୟାଭାରତୀଙ୍କ ଦସ୍ତଖତ ନଥିବା ଦେଖାଯାଇଛି। ଏବେ ଏହା ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରବୀଣ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଉଁ ଏଗ୍ରିମେଣ୍ଟ କପି ବର୍ତ୍ତମାନ କଳିଙ୍ଗ ଟିଭିର ହସ୍ତଗତ ହୋଇଛି, ଯଦିଓ ଏଥିରେ କାହାର ସିଗ୍ନେଚର ନାହିଁ ସୌମ୍ୟରଞ୍ଜନ କି ବିଦ୍ୟାଭାରତୀଙ୍କର, କିନ୍ତୁ ଯେଉଁଥିରେ ଉଲ୍ଲେଖ ରହିଛି ଯେ ସୌମ୍ୟରଞ୍ଜନ ତାଙ୍କର ଦରମା ଏବଂ ସମ୍ପତ୍ତିକୁ ବିଦ୍ୟାଭାରତୀଙ୍କ ନାଁରେ କରିଥିବା ଜଣାପଡ଼ିଛି। ଏବଂ ଇଏ ଗୋଟେ ନିହାତି ଭାବରେ ଯେତେବେଳେ ବାହାଘର ମାତ୍ର କିଛି ମାସ ହୋଇଥିଲା, ଏ ପ୍ରକାର ଆଗ୍ରିମେଣ୍ଟର ଆବଶ୍ୟକତା କ'ଣ ରହିଥିଲା? କ'ଣ ପ୍ରକୃତରେ ରହସ୍ୟ ରହିଛି ଏହା ପଛରେ? ନିହାତି ଏହା ତଦନ୍ତ ସାପେକ୍ଷ। ପ୍ରବୀଣ।
ସୁନିତା, ଘଟଣାକୁ 5 ଦିନରୁ ଅଧିକ ସମୟ ହେଲାଣି ଏବଂ ପ୍ରତ୍ୟେକ ଦିନ ଘଟଣାକୁ ନେଇକି ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ ଘଟଣାର ମୋଡ଼କୁ ଯାହା ଦେଖିଲେ ଲାଗୁଛି, ଏହି ବୟାନବାଜି ହିଁ ବୟାନ କରୁଛି ଯେ ପ୍ରକୃତରେ କିଛି ତ ହୋଇଥିଲା ଯେଉଁଥିପାଇଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଥିଲା ସେହିଦିନ। ଏବଂ ନୂଆ ନୂଆ ତଥ୍ୟ ପ୍ରତ୍ୟେକ ଦିନ ଲୋକମାନଙ୍କ ମନକୁ ଆନ୍ଦୋଳିତ କରୁଛି। ସେଦିନ ରାତିରେ ଘଟିଥିଲା କ'ଣ, ସନ୍ଧ୍ୟାରେ କ'ଣ ଘଟିଥିଲା ଯେଉଁଥିପାଇଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା। ଏହାରି ଭିତରେ ଆଜି ସକାଳୁ ଆପଣ ଜାଣିଥିବେ, ସୌମ୍ୟରଞ୍ଜନଙ୍କର ମା ଯେଉଁ କଥାଟି କହିଥିଲେ ଯେ ଏଗ୍ରିମେଣ୍ଟ ପେପର ସାମ୍ନାକୁ ଆସିଥିଲା ବା ତାଙ୍କ ପାଖରେ ରହିଛି, ଯାହା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଗୋଟିଏ ବର୍ଷ ପାଇଁ ରହିବନି ବୋଲି ସେ ନିଜେ ମତ ବ୍ୟକ୍ତ କରିଥିଲେ। କିନ୍ତୁ ଏହାର ଠିକ୍ କିଛି ସମୟ ପରେ କଳିଙ୍ଗ ଟିଭି ହାତରେ ଗୋଟେ ଦସ୍ତାବିଜ ଏଗ୍ରିମେଣ୍ଟ କପିରେ ଲାଗିଛି, ଯାହା ମୁଁ ଆମ ଦର୍ଶକଙ୍କୁ ଦେଖିବାକୁ ଚାହିଁବି, ଯେଉଁଠି ସ୍ପଷ୍ଟ ଭାବରେ ଏଠି ଲେଖାଯାଇଛି, ସୌମ୍ୟରଞ୍ଜନ ଲେଖିଛନ୍ତି ଏବଂ ଦୁଇ ଜଣଙ୍କର ସହଭାଗିତାରେ ଦୁଇ ଜଣ ସୌମ୍ୟରଞ୍ଜନ ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀ ମିଶିକି ଲେଖିଛନ୍ତି, ଯେଉଁଠି ସୌମ୍ୟରଞ୍ଜନ ଦର୍ଶାଇଛନ୍ତି ଯେ ମୋର ସାଲାରୀ ଯାହା ସେ ପାଉଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସାଲାରୀ ପାଇବେ ତାହା ବିଦ୍ୟାଭାରତୀଙ୍କ ନାଁରେ ହୋଇଯିବ ଏବଂ ତାଙ୍କ ସମ୍ପତ୍ତି ମଧ୍ୟ ବିଦ୍ୟାଭାରତୀଙ୍କ ନାଁରେ ରହିଯିବ। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଏଠି କାହାର ବି ସିଗ୍ନେଚର ନାହିଁ। ମାନେ ଏଭଳି ଅନୁମାନ କରାଯାଇପାରେ ଯେ ସୌମ୍ୟରଞ୍ଜନ ଏହି ଏଗ୍ରିମେଣ୍ଟ କପିଟିକୁ ଲେଖିଥିଲେ, କିନ୍ତୁ ପ୍ରସ୍ତୁତ କରିଥିଲେ, କିନ୍ତୁ ଏଥିରେ କୌଣସି ସିଗ୍ନେଚର ଦିଆଯାଇ ନାହିଁ। ଏବଂ ସବୁଠୁ ରୋଚକ କଥା ଏଇଆ ରହୁଛି ସୁନିତା, ଆପଣ ବୁଝନ୍ତୁ ଯେ ଏହା ହେଉଛି 9 ତାରିଖର ଏଗ୍ରିମେଣ୍ଟ କପି, ମାନେ ଯେବେ ଘଟଣା ଘଟିଥିଲା ତାର 3 ଦିନ ପୂର୍ବରୁ। ଏଠି ବୁଝିବାକୁ ପଡ଼ିବ ବା ଅନୁମାନ କରାଯାଇପାରେ ଯେ ପ୍ରକୃତରେ ଏହି ଏଗ୍ରିମେଣ୍ଟ କପିକୁ ପ୍ରସ୍ତୁତ କରାଯାଉଥିଲା ଆଉ ତାର ଠିକ୍ 3 ଦିନ ପରେ ପରେ ସୌମ୍ୟଙ୍କର ମୃତ୍ୟୁ ଘଟିଛି। ଏବଂ ସବୁଠୁ ବଡ଼ କଥା ଏହା ରହୁଛି, ଏହାକୁ କେତେ ଦୂର ଗ୍ରହଣ କରାଯିବ, ଗ୍ରହଣ କରାଯିବ ନାହିଁ, ଏହା ତଦନ୍ତ ସାପେକ୍ଷ ବୋଲି କୁହାଯାଇପାରେ। କାରଣ ଯେତେବେଳେ କୌଣସି ଏଗ୍ରିମେଣ୍ଟ କପିକୁ ଭ୍ୟାଲିଡ୍ ଧରାଯିବ କେଉଁ ଆଧାରରେ? ଯଦି ଆପଣଙ୍କର ସିଗ୍ନେଚର ରହିଛି, ଷ୍ଟାମ୍ପ ରହିଛି, ସେଇ ଆଧାରରେ ଏହି ଏଗ୍ରିମେଣ୍ଟ କପିକୁ ଆମେ ସଠିକ୍ ଢଙ୍ଗରେ ଧରିପାରିବା। କିନ୍ତୁ ଦେଖନ୍ତୁ, ଏଗ୍ରିମେଣ୍ଟ କପି ମୁଁ ଯଦି ଆପଣଙ୍କୁ ଦେଖିବି, ଆମ ଦର୍ଶକ ମାନେ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ପାଉଥିବେ ଯେ ଏଗ୍ରିମେଣ୍ଟ କପିରେ କାହାର ବି ସିଗ୍ନେଚର ନାହିଁ। ଏ ପୁରା ଘଟଣା ଅଧିକ ରୋଚକ ଏବଂ ବିବାଦୀୟ ହୋଇପଡ଼ିଛି। ଅନେକ ବୟାନବାଜି ଭିତରେ ଏହି ଘଟଣାକ୍ରମକୁ ବର୍ତ୍ତମାନ ପୋଲିସ କୋଉ ମୋଡ଼ ଦେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣ ଜାଣିଛନ୍ତି, ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଦୁଇଟି ଟିମ୍ ଯାଇଛନ୍ତି। ଏପଟେ ଘନ ଘନ ପଚରା ଉଚରା ଭିତରେ ସମସ୍ତଙ୍କ ମନରେ ଏ ପ୍ରଶ୍ନ ବି ତିଆରି ହେଉଛି, ଡିଏଫଓଙ୍କୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପଚରା ଉଚରା କରାଯାଇ ନାହିଁ? ଗତକାଲି ଡିଏଫଓ ଅଫିସକୁ ପୋଲିସ ଯାଇଥିଲା, ସେଠି ଜଣେ ଅଧିକାରୀଙ୍କୁ ପଚରା ଉଚରା କରାଗଲା ଏବଂ ସୌମ୍ୟରଞ୍ଜନ କେତେବେଳେ ଆସୁଥିଲେ, କେତେବେଳେ ଯାଉଥିଲେ।
ମୃତ୍ୟୁର 3 ଦିନ ପୂର୍ବରୁ, ଯେମିତି ଆପଣ କହୁଛନ୍ତି, ସୌମ୍ୟରଞ୍ଜନଙ୍କ ମୃତ୍ୟୁର 3 ଦିନ ପୂର୍ବରୁ ଏହି ଏଗ୍ରିମେଣ୍ଟ ପ୍ରସ୍ତୁତ କରାଯାଇଥିଲା, ଯଦିଓ ଏଥିରେ କାହାର ବି ଦସ୍ତଖତ ନାହିଁ, କିନ୍ତୁ ଇଏ ନିହାତି ଭାବରେ ଆମେ କହିପାରିବା କିଛି ଗୋଟେ ରହସ୍ୟ ଆଡ଼କୁ ତ ଇଙ୍ଗିତ ନିହାତି ଭାବରେ କରୁଛି। ପ୍ରବୀଣ।
ବିଲକୁଲ ସୁନିତା, ଏ ପୁରା ଘଟଣାକ୍ରମ ରହସ୍ୟ ଘେରକୁ ଧୀରେ ଧୀରେ ଚାଲି ଯାଉଛି। ଏହାର ଜବାବ କେବଳ ମୋତେ ଯାହା ଲାଗୁଛି ବା ଆମେ ଅନୁମାନ କରି କହିପାରିବା ଯେ ବିଦ୍ୟା ଭାରତୀ ହିଁ ଦେଇପାରିବେ। ପ୍ରକୃତରେ ଏହି ଏଗ୍ରିମେଣ୍ଟ କପି ବିଷୟରେ ବିଦ୍ୟା ଭାରତୀ ଜାଣିଥିଲେ କି ନାହିଁ, ନା ନିଜସ୍ୱ ଢଙ୍ଗରେ ବା ବ୍ୟକ୍ତିଗତ ଭାବରେ କେବଳ ସୌମ୍ୟରଞ୍ଜନ ହିଁ ଏହି ଏଗ୍ରିମେଣ୍ଟ କପିକୁ ପ୍ରସ୍ତୁତ କରିଥିଲେ ବା ତିଆରି କରିକି ରଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେ ସିଗ୍ନେଚର କରିଥାନ୍ତେ ବିଦ୍ୟା ଭାରତୀଙ୍କର। କିନ୍ତୁ ଦେଖନ୍ତୁ, ରୋଚକ କଥା ଏଇଆ ରହୁଛି, ବିଦ୍ୟା ଭାରତୀଙ୍କର ମଧ୍ୟ ଏଠି ସିଗ୍ନେଚର ନାହିଁ ନା ସୌମ୍ୟରଞ୍ଜନଙ୍କର ନାହିଁ। ଏଥିରୁ ଲାଗୁଛି ଯେ ଏହାକୁ କେବଳ ପ୍ରସ୍ତୁତ ହିଁ କରାଯାଇଥିଲା ଏବଂ ପ୍ରସ୍ତୁତର 3 ଦିନ ପରେ ପରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟୁଛି, ଯାହା ପୁରା ଘଟଣାକ୍ରମକୁ ଆହୁରି ରହସ୍ୟ ଘେରକୁ ନେଇଯାଉଛି।
ଏବଂ ନିହାତି ଭାବରେ ଯେତେବେଳେ ବର୍ତ୍ତମାନ ପ୍ରବୀଣ ପଚରାଉଚରା କରାଯାଉଛି ତାଙ୍କ ମାଙ୍କୁ, ସୌମ୍ୟରଞ୍ଜନଙ୍କ ମାଙ୍କୁ, ମାଇଙ୍କୁ ପଚରାଉଚରା କରାଯାଉଛି, ଆଗକୁ ତଦନ୍ତକାରୀ ଟିମ୍ ଯିବ ମୟୂରଭଞ୍ଜ କପ୍ତିପଦା, ସେଠାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏବଂ ଏଇଠି ବିଦ୍ୟାଭାରତୀଙ୍କ ବୟାନ ଅନେକ ଗୁରୁତ୍ୱ ରଖୁଛି, କାରଣ ସେ ପ୍ରକୃତରେ କ'ଣ କହୁଛନ୍ତି ତଦନ୍ତକାରୀ ଟିମ୍କୁ, କେତେ ସତ କହୁଛନ୍ତି, ତା ଉପରେ ମଧ୍ୟ ତଦନ୍ତର ଅଗ୍ରଗତି ନିର୍ଭର କରୁଛି। ପ୍ରବୀଣ।
ବିଲକୁଲ, ଏକଥା ଅନେକ ଗୁରୁତ୍ୱ ବହନ କରିବ ଯେ ପୁରା ଘଟଣାକ୍ରମରେ ବର୍ତ୍ତମାନ ବିଦ୍ୟାଭାରତୀ କ'ଣ କହୁଛନ୍ତି, କାରଣ ଆପଣ ଜାଣିଛନ୍ତି ସକାଳୁ ଏକ ବାଇଟ୍ ସାମ୍ନାକୁ ଆସିଥିଲା କଳିଙ୍ଗ ଟିଭି ହାତରେ, ସୌମ୍ୟରଞ୍ଜନଙ୍କର ମାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯେଉଁଠି ସୌମ୍ୟରଞ୍ଜନଙ୍କ ମା କହୁଛନ୍ତି ଯେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସ୍ଥାପନକୁ ନେଇକି ଗୋଟେ ଏଗ୍ରିମେଣ୍ଟ ହୋଇଥିଲା, ଗୋଟେ ବର୍ଷ ପାଇଁ ଏମାନେ ସମ୍ପର୍କରେ ରହିପାରିବେ ନାହିଁ ଯାଇ ଯାହା ଏଗ୍ରିମେଣ୍ଟ ଦର୍ଶାଯାଇଛି, କିନ୍ତୁ ସେହି ଏଗ୍ରିମେଣ୍ଟଟା ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଏଇ ନୂଆ ଏଗ୍ରିମେଣ୍ଟ ଯାହା ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ସୌମ୍ୟରଞ୍ଜନ ତାଙ୍କର ସମ୍ପତ୍ତିକୁ, ତାଙ୍କର ସାଲାରୀକୁ ସେ ତାଙ୍କ ସ୍ତ୍ରୀଙ୍କ ନାଁରେ କରିଦେଉଛନ୍ତି ଏବଂ ପରେ ପରେ ଅଜବ ଲାଗୁଛି ବା ଆମେ କହିପାରିବା ରହସ୍ୟ ଲାଗୁଛି ଯେ ଏ ଘଟଣାକ୍ରମରେ ଏହି ପୁରା ଏଗ୍ରିମେଣ୍ଟରେ କାହାର ବି ସିଗ୍ନେଚର ନାହିଁ, ଷ୍ଟାମ୍ପ ବି ନାହିଁ। ଦ୍ୱନ୍ଦ୍ୱ ଏଥିପାଇଁ ଅଧିକ ବଢ଼ିଯିବ ଯେ ପ୍ରକୃତରେ ସୌମ୍ୟ ଚାହୁଁଥିଲେ କ'ଣ, ତାଙ୍କ ମନରେ କ'ଣ ଚାଲିଥିଲା ଏବଂ ପ୍ରକୃତରେ ଏ ବିଷୟରେ କିଏ ତାଙ୍କ ସ୍ତ୍ରୀଙ୍କୁ ସେ ଜଣେଇଥିଲେ କି ନାହିଁ, ଏହାକୁ ନେଇକି ମଧ୍ୟ ଗୋଟେ ନାନା ପ୍ରଶ୍ନ ତିଆରି ହେଉଛି। ଏହାର ଜବାବ ଆଶା କରିପାରିବା ବିଦ୍ୟାଭାରତୀ ନିଜେ ଦେଇପାରିବେ ଯେତେବେଳେ ତଦନ୍ତକାରୀ ଟିମ୍ ତାଙ୍କ ପାଖକୁ ପହଞ୍ଚିବ ଏବଂ ପୁରା ଘଟଣାକ୍ରମକୁ ନେଇକି ଅଧିକ ଛାନଭିନ କରିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ସମସ୍ତ ସୂଚନା ପାଇଁ। ପ୍ରବୀଣ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ସୂଚନା ଦେଉଥିଲେ ଯେଉଁ ଏଗ୍ରିମେଣ୍ଟ କପି କଳିଙ୍ଗ ଟିଭିର ହସ୍ତଗତ ହୋଇଛି ଏବଂ ଏଥିରେ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ଭିତରେ ଯେଉଁ ଏଗ୍ରିମେଣ୍ଟ କଥା ସାମ୍ନାକୁ ଆସୁଛି, ଯେଉଁଥିରେ ଉଲ୍ଲେଖ ରହିଛି ସମ୍ପତ୍ତିକୁ ନେଇ, ଯାହା ସୌମ୍ୟରଞ୍ଜନ ସେଥିରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସମ୍ପତ୍ତି ସେ ବିଦ୍ୟାଭାରତୀଙ୍କ ନାଁରେ ଏବଂ ଯାହା ଦରମା ପାଉଛନ୍ତି ତାକୁ ନେଇ ଏଗ୍ରିମେଣ୍ଟ ହୋଇଛି, କିନ୍ତୁ ଏଥିରେ ଦୁଇ ଜଣଙ୍କର କାହାରି ଦସ୍ତଖତ ହୋଇନାହିଁ ଏବଂ ମୃତ୍ୟୁର 3 ଦିନ ପୂର୍ବରୁ ଏହି ଏଗ୍ରିମେଣ୍ଟ ପ୍ରସ୍ତୁତ ହୋଇଛି।